ଆଉ ଟିକେ ବଡ଼ ହେଇଥାନ୍ତା।
ଆଉ ଟିକେ ବଡ଼ ହେଇଥାନ୍ତା।
ଆମର ଗୋଟେ ମଝି ହେଲା ନା, ମଝି ଲାଗିଛି।
ହଁ।
ଗୋଟେ ମଝି।
ଆଉ ଟିକେ ଏକ୍ସଟ୍ରା ହେଇଥିଲେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ବି ଦେଖିପାରୁଥିବେ, ଆଜି ହେଉଛି ମୋ ମାମୁଁର ଏନଗେଜମେଣ୍ଟ ଆଉ ମୋ ମାମାର ମୁଣ୍ଡ ବିନ୍ଧୁଛି। ତା ଚୁଟି ତା ମୁଣ୍ଡକୁ ବସିକି ଚିପୁଛି। ସକାଳୁ ଆମର ସେ ମାମୁଁ ହେରିକା ସମସ୍ତେ ରାମଚଣ୍ଡୀ ଆସିକି ଭୋଜି ପାଇଁ ପ୍ରିପାରେସନ୍ କରୁଛନ୍ତି। ଆଉ ଆମର ସୁପର କାମିକ ଲୋକ ମାନେ ମୋ ଅଜା ଯିଏ, ସେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ
ରାତିରେ ଶୋଇଲା ବେଳେ ମୋତେ ହେଲାଣି 1 2ଟା ରାତି, ଆଉ ମୁଣ୍ଡ ଏତେ ଜୋର କ'ଣ ହେଉଛି, କ'ଣ କହିବି ଆପଣମାନଙ୍କୁ। ଅମୃତାଞ୍ଜନ ଲଗେଇକି ମୋ ମୁଣ୍ଡ କ'ଣ ହେଉଛି ମୁଁ ଜାଣିପାରୁନି। ଇଏ ରହିଲା ମୋ ମେହେନ୍ଦୀର ରଙ୍ଗ। ବିଲକୁଲ ଏ ଯାକ ଜମକ ଏସବୁ ଏଥିରେ ସବୁ ଏନ୍ଜୟ କରିବାକୁ ମୋର ଇଚ୍ଛା ନାହିଁ। ବାବୁ, ଟିକେ ଚିପି ମୁଣ୍ଡଟା ମାର, ଚିପିଲୁ।
ବୁଲିବି।
କ'ଣ ବୁଲିବୁ ମ?
ହଉ ଚାଲ ବେଗିରି ସେଇଠିକି।
ଯାଇପାରିବିନି ଗାଡ଼ିରେ ଏତେ ବାଟ।
ମୁଁ ଯିବି ତୋ ସହିତ।
ଅମୃତାଞ୍ଜନ ଲଗେଇକି।
ମୁଣ୍ଡ କଣ ଆଜି ଦିନ ଯାକ ହବ ଆଉ।
ହଁ।
ଆଜି ଦିନ ଯାକ ମୁଣ୍ଡ କଣ ହବ?
କାହିଁକି? ତୋ ମନ ଇଚ୍ଛା।
ମାମୁଁର ନିର୍ବନ୍ଧ ମାନେ ତାର ଆଜି ମୁଣ୍ଡ କଣ?
ହଁ, ନାଇଁ, ଏମିତି ମୁଣ୍ଡ କଣ ହବ? ସେ ଆଜି ନା ଖାଇବେ ନା ପିଇବେ, ମୁଣ୍ଡ ବୁଲେଇ ପଡିଛି। ବାବୁ ତମେ ଜଗିଥିବ।
ଥଟ୍ଟା କରୁଛୁ?
ନା ରାଣ, ମୋ ରାଣ ପକଉଛି, ତମ ରାଣ, ଥଟ୍ଟା ନୁହଁ।
କିଛି ହବନି, ମୁଁ ଷ୍ଟ୍ରଙ୍ଗ ଲେଡି, ମୋର କିଛି ହବନି।
ଯେତେ ଷ୍ଟ୍ରଙ୍ଗ ହେଲେ କଣ ହବ? କାମର ତ ଏମିତି ଟେନସନ ହବ।
କଣ କହୁଛୁ? ଯାହାହେଲେ ବି ଆମର ଟିକେ ଅଧିକ ଟେନସନ୍। ସେତେବେଳେ କିଛି ନଥିଲା, ସେତେବେଳେ ଟଙ୍କେ 2 ଟଙ୍କାର କଥା ଥିଲା।
ଭଲ କିଣି ଶୁଣିବୁ ବୋଲି ଆମେ ଟଙ୍କା 2 ଟଙ୍କା।
ଆଉ 10 12 ଟଙ୍କା।
ହଁ, ତମେ ତ ଏମିତି ମୁଣ୍ଡିଆ ଟିକେ ପଳେଇଆଇଲ। ଆମେ ତ ଗାଁ ସାରା ହୁଲୁସୁଲୁ ଖିଆ ପିଆ, ହଣ୍ଡା ହାଣ୍ଡି ନାଗି ସାରିବଣି। ଏ ଯୋଉ କଟା କଟା ହେଇକି ଆମ ବାଇରେ ରୋଷେଇ ହବ ଆଉ ସାଇ ଖାଇବ ବନ୍ଧୁବର୍ଗ।
କ୍ୟାମେରାରେ କଣ ଭଲ? ମା ମାମା ମା ପୁରା ମାମା ଯୋଉଠୁ ଗାଁର ଏଣ୍ଟର କଥା କହିଦେଲା ଗାଁର।
ହଉଛୁ ଯା।
କୋଉଠି ଧରିବୁ?
ଅନେଇଲି। ଶୁଣି, ଯଦି ଥୟରେ ବସିବାର ଅଛି ବସେ, ନହେଲେ ପଳା ଘରୁ ବାହାରିକି। ଜୀବନକୁ ନର୍କ କରିକି ଖାନା। ମଣିଷ ବାହା ସାହା ହେଇକି ମରିଗଲା। ଜମା କି ବାହା ସାହା ହବନି। ଏ ବୋପା ମା, ପିଲା ଛୁଆ।
ଖୁଡୁ କବାଟ ଆଉ ଦବୁ।
ମୋର ଭାଇନା ଯେ ରାତି 1ଟାରେ ମତେ ବକୁଛନ୍ତି, ହେ ମୋ ନିଶ ଦାଢି କଟା ଖତୁରି କୁଆଡେ ପଳେଇଲା। ମୁଁ କହିଲି, ମଣିଷ ମଣିଷ ଭଳିଆ ହ, ମତେ ଅମଣିଷ
ଆମେ ଯିବୁ।
ମୁଁ କହିଲି, କଣ ରାତିରେ ଆଇଲେ ସୁଧୁଛ, ସକାଳେ ସୁଧୁଛ?
ଆମେ ଯାଉଛୁ।
ଜାଗା ବେଶୀ କରୁଛି।
ମୁଁ ଭାରି ବିରକ୍ତ, କିନ୍ତୁ ବିଶ୍ୱାସ କରନ୍ତୁ ଆପଣ, ମତେ ମରିଯିବାକୁ ଇଚ୍ଛା ହଉଛି। କେବେ ଏମାନେ ସବୁ ବଡ ହେଇଯିବେ କେଜାଣି।
ମୁଁ କହିଛି ତୁ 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 ତ ବିଆଟା।
ତୁ କହିନୁ, ତୁ ସକାଳୁ ଉଠିଲା ମାନେ କହିଲି ଫୋପଡ଼ା ଫିଙ୍ଗା ଦୁଷ୍ଟମି, ଘର ଦ୍ୱାର କିଏ କେତେ ସଜବାଜି, କୁଣିଆ ମିତ୍ର ଘରକୁ ଆସିବେ।
କୋଟି।
ଦେ ବାପା ଗୋଟେ।
ପାପା ଦେବିନି।
ବାବୁ ଦେ ତୁ।
ମୁଁ ବାଇକ ପାଉଛୁ, ଏନେ ବାଇକ ପାଉଛୁ।
ତୁ ଦବୁନୁ, ତୋ ବାପା ଦବ 10 ଥର ଦବୁନୁ।
ତ ଫାଇନାଲି ମୁଁ ଏବେ ରେଡ଼ି ଆଉ ମୁଁ ଏବେ ଯିବି ଶିବ ମନ୍ଦିର। ଫାଷ୍ଟ ମନ୍ଦିର ଯିବି ଆଉ ମନ୍ଦିରରୁ ଆସିଲା ପରେ ତାପରେ ଯିବି ରାମଚଣ୍ଡୀ। ମାନସର ଯେହେତୁ ଆଜି ମାଜଣାଟା ହେବ, ପ୍ରଥମ ମାଜଣାଟା ତାର କରିବା ପାଇଁ ପଡ଼ିବ ଆଜି ଯେହେତୁ ତାର ଏନଗେଜମେଣ୍ଟ, ତ ସେଥିପାଇଁକା ସେଠିକି ବି ଯିବା ପାଇଁ ପଡ଼ିବ। ସେଠି ଭୋଜି ଭାତ କଥା କେମିତି କ'ଣ ହେଲାଣି, ଭାଇନା କହିଲେ ମୁଁ ଯାଇପାରିବିନି ଏବେ, ଦୋକାନ ଗହଳି ଅଛି, ତୁ ଯାଇକି ସେଠି ଟିକେ ଦେଖା ଦେଖି କରି ବୁଝାବୁଝି କରି ପଳେଇ ଆସିବୁ। ଘରଠୁ ଗାଁଠୁ ବି ସମସ୍ତେ ପଳେଇ ଆସିଲେଣି ସେଠିକି, ତ ସେଠିକି ଏବେ ଯିବି। ବାକି ମୁଁ ମୋର ଶିବଙ୍କୁ ଦର୍ଶନ କରିକି ଆସି ସାରିଲା ପରେ। ତ ଚାଲନ୍ତୁ, ମୁଁ ଏବେ ଏଇ ଅରେଞ୍ଜ କଲର୍ ଲୁଗାଟା ପିନ୍ଧିଛି, କେମିତି ଲାଗୁଛି କହିବେ। ବାକି ଏନଗେଜମେଣ୍ଟ ପାଇଁ ତ ଏମିତି ଗୋଟେ ସିମ୍ପଲ୍ ଶାଢ଼ୀ କିଣି ଦେଇଛି, ଆପଣଙ୍କୁ ଦେଖେଇଥିଲି ହ୍ୱାଇଟ୍ କଲର୍ର, ଏଇଟା ପିନ୍ଧିବି, କେମିତି କ'ଣ ଲାଗିବ ମୁଁ ଜାଣିନି। ମୋତେ ସେସବୁର ଆଉ ଇଣ୍ଟରେଷ୍ଟ ହିଁ ନାହିଁ ଟୋଟାଲ୍। ଆଉ ଆପଣଙ୍କୁ ଦେଖେଇଛି, ରିକି କାଲି ଏଇ ମେହେନ୍ଦି ମୋର ବନେଇ ଦେଇଥିଲା। ତ ଚାଲନ୍ତୁ, ଆମ ମନ୍ଦିରରୁ ଆସି ସାରିଲା ପରେ ଆମେ ଦେଖା ହେବା। ବ୍ୟସ୍ତ ହନା, ଯାହା ହେଇଛି ମତେ ଦେଖ, ଏ କଣରେ ଦେଖ, ଏ କଣରେ ମତେ ଦେଖ, ଏ କଣରେ ଦେଖି ଅନେଇଛି, ଦେଖି ମୋ ପୁଅ କେମିତି ଅନେଇଛି। ରାଗନି, ମୁଁ ଆସିବି ଏଇନା ବା।
ମାମା, ଗୋଟେ କଥା କହିବି, ସବୁ ଠାକୁରମାନେ ତ ମନା କରନ୍ତି ଆଇଁଷ ଖାଇବାକୁ, ରାମଚଣ୍ଡୀ ମା ପାଖରେ, ମଙ୍ଗଳା ମା ପାଖରେ କେମିତି ଆଇଁଷ ହଉଛି?
ଏସବୁ ଲୋକମାନଙ୍କର ମନର ସାନ୍ତ୍ୱନା ପାଇଁ। ପ୍ରଭୁ କୌଣସି ପରମାତ୍ମା ଆମିଷ ଗ୍ରହଣ କରନ୍ତିନି।
ସେ ପରା ଚଣ୍ଡୀ, ସେ ଆଇଁଷ ଖାଇବେ?
ଜମା। ସେମାନେ କ୍ରୋଧାବଶତଃ ଯେତେବେଳେ ଅସୁର ମାନଙ୍କର କେବଳ ଆଇଁଷ ଖାଇବା, ସେମାନେ ସମସ୍ତେ ହିଁ ଖାଇବେ, କିନ୍ତୁ କୌଣସି ଦେବତା ମାନେ ଆମିଷ ଖାଆନ୍ତିନି, ଦେବୀ ମାନେ ଆମିଷ ଖାଆନ୍ତିନି। ରାମଚଣ୍ଡୀ ଉପରକୁ ଯାଉଛି ଭୋଗ ହବାକୁ, ସେ ପାହାଚ ଉପରେ ଚଣ୍ଡୀ ଚାମୁଣ୍ଡା ଯୋଉ ତାର ଥାନ୍ତି, ସେମାନଙ୍କ ପାଇଁ। ହଁ, ମୁଁ ମରେ ମରିବି।
ମୋ ମାମା ମତେ ଇଞ୍ଜେକ୍ସନ ଦବୁନି।
ନା, ଇଞ୍ଜେକ୍ସନ ତ ଦିଆହବ। କାନ୍ଦିବ, ମୁଁ ଭିଡିଓ ବନେଇକି ଆଣିଛି, ଦେଖେଇବି ହେଲା। କେମିତି କାନ୍ଦିବା, ଆମେ ମୋଏ ମୋଏ କରିବା ତାର ହେଲା। କଣ କରିବା? ମୋଏ ମୋଏ କରିବା। ହଁ, ମୋଏ ମୋଏ। ହଁ, ଯାଉଛି। ତାକୁ ଜଲ୍ଦି ଦି ତିନିଟା ଇଞ୍ଜେକ୍ସନ ଦେଇଦେଇକି ଆସିବି, ତୁ ଥା ହେଲା। ସେ କେମିତି କାନ୍ଦିବ ସେଟା ଭିଡିଓ ବନେଇକି ଆଣିବି ହେଲା। ତାପରେ ତୁ କହିବୁ ମୋଏ ମୋଏ। କଣ କହିବୁ? Good, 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 good. ନା ନା, ତାର କାଇଁ ନୂଆ ଡ୍ରେସ୍ ଆଣିବ? ସେ କିଏ ବା? ହଁ, ତାର ନୂଆ ଡ୍ରେସ୍ ଅଛି। ମୁଁ ତୋ ପାଇଁ ଆଣିକି ଥୋଇଛି, ସିଏ ପିନ୍ଧିବନି, ସେ ସେଇ ପୁରୁଣା ପିନ୍ଧିକି ଯିବ। କହିଲ।
ଏମିତି କୋଉ ଶକ୍ତି ମାମା, ଏମିତି ହବନି।
ଆଜ୍ଞା, ହଁ, ମୁଁ ଜଲ୍ଦି ପଳେଇ ଆସିବି। ହଁ, ଇଞ୍ଜେକ୍ସନ ଦେଇକି ଜଲ୍ଦି ପଳେଇ ଆସିବି। ହଁ, ତାକୁ ମୋଏ ମୋଏ କରିବା ତାର। ମୋଏ ମୋଏ କରିବା। ଆମକୁ ଏପଟେ ବୁଲିକି ଯିବାକୁ ପଡ଼ିବ ରେ ପୁଅ।
ଆମେ ଯାଉଛୁ ଡ୍ରେସ୍ ପାଇଁ। କାହା ଘରୁ ଗୋଟେ ହେଲ୍ପ ମାଗିବାକୁ ଆଇଛୁ ଭୃସୁଙ୍ଗା ପତ୍ର ପାଇଁ। ଆମର ମନ ପଡ଼ିଲାନି ଆମ ଘରଠୁ ବାରିପଟୁ ଆଣିବାକୁ, ସେଥିପାଇଁ ଆଙ୍କ ଘରୁ।
ଏବେ ତ ଦିଆ ହେଇଥିଲା ଆଉ। ଆପଣ ରସିଦଟା ଦେଇ ଦଉଛନ୍ତି ନା? ଆମର ଏଟା ବହୁତ ଲଙ୍ଗ ଟର୍ମ କରିଦେଇଛୁ, ଅଧିକ ଦିନ ହେଇଗଲା।
ପଲିସିଟା ସେଇଆ, ଆପଣଙ୍କର ମ୍ୟାଚୁରିଟି ମିଳିବ, ପ୍ଲସ୍ ଲାଇଫ୍ ରିସ୍କ ଆପଣଙ୍କର ବର୍ତ୍ତମାନ ଆଉ ଦେବାକୁ ପଡ଼ିବନି।
ଫାଇନାଲି ଆମକୁ ଭେସୁଙ୍ଗା ପତ୍ର ମିଳିଗଲା।
ମତେ ଭେରସୁଙ୍ଗା ପତ୍ର ମିଳିଗଲା। ଭୋଜିରେ କ'ଣ ଦରକାର ଯେ ମୁଁ ଅଧା ବାଟ ଆସି ସାରିଲା ପରେ ମୋତେ ଫୋନ୍ କରିକି କହିଲେ। ତ ରାସ୍ତାରେ ଯାଉଥିଲି, ଜଣଙ୍କ ଘରେ ପଚାରିଲି, ତମର ଅଛି ନା? ହଁ, ଅଛି।
ଆରେ ହେ ଭାଇ ରେ।
ତ ପଚାରିବା ପାଇଁ ଲାଜ କଲେ କୋଉ ଜିନିଷ ପାଇବନି, ଲାଜ ନ କଲେ ପାଇବନି। ତାପରେ ଆମର ଯାହା ପାଖେ LIC ବି ହେଇଛି, ସିଏ ବି ଏଇଠି ଅଛନ୍ତି, ତାଙ୍କ ସହିତ କଥା ହେଇଛି। ଆଜ୍ଞା, ନାଇଁ, ଏ ଗୋଟେ।
ଗୋଟେ ଲଗେଇଥିଲା।
ହଁ।
ତାହେଲେ ସେଇଠି ଅଛି ଅଜା ହେରିକାଙ୍କ ପାଖରେ। ବ୍ୟାକ୍ କ୍ୟାମେରା କରୁଛୁ।
ତ ଚାଲନ୍ତୁ, ଇଏ ମୋର ମାଜଣା ସଜ ସବୁ କିଣିଦେଲି। ଘର ଲୋକ ବି ଆସିଯାଇଛନ୍ତି, ଆଉ ସେଠି ସମସ୍ତଙ୍କୁ ଦେଖାହେବା। ତାପରେ ମୁଁ ପୂଜା କରିକି ଆସିବି। ହଁ, ଆଣିଛି ଜଣଙ୍କ ଘର ମାଗିକି ଆଣିଲି।
ଗାଡି ଭିତରେ ଅଛି। ଭାଇ, ଏରା କି ସଲସଲିଆ ପିମ୍ପୁଡି ହେବ।
ବଡ଼ବାପା, ଏଇଠି ପ୍ରଣାମ।
ଆଉ 100 କୁଣିଆ ଅଛି, 100 ଟଙ୍କା ନମସ୍କାର କଲେ ଆସିକି ଜଳ ହବ, ନହେଲେ ଆସି ଫେର ପେଟ ଦରକାର।
ଏପଟ ରାସ୍ତାରେ ଯାଇ ହଁ ଆଣିଛି, ରାସ୍ତାରେ ଯାଇ ହଉନି। ଏଇ ଯୋଉ ଛୋଟ କମ ଛୋଟ ସଟକଟିଆ ରାସ୍ତା ଯୋଉଟା, ପୁରା କାଦୁଅ ହେଇକି କାଦୁଅ, ଖାଲି ଚକାରେ କାଦୁଅ ଲାଗୁଛି। ନାଇଁ ବା, ମୁଁ ସେପଟ ହଁ ବା, ଦୁନିଆ ବାଟ। ବଡ ବାପା, ଏଇ ନମସ୍କାର। ଏ ବାପା, ଆସନା, ଏଇ ମୁଣ୍ଡିଆ ଅଛି। ଆମର ଭୋଜି।
ଭୂଷା ପତ୍ର ଆଣିଲୁ କି?
ହଁ, ଆଣିଛି।
ଯଦି ଆଣିଦିଅ ଖଟା ବସିବ।
ବଡ ବାପା, ମୁଁ ଆଇଁଷ ଖାଉନି, ଆଇଁଷ କୋଉଥିରେ ଭଜେଇବନି।
ଭାଇ ବାହାଘର ତୁ ନ ଖାଇଲେ ଚଳିବନି ଟୋଟାଲ।
ମୁଁ ଟୋଟାଲି ଖାଉନି।
ଦେଇଦିଅ, ଦେଇଦିଅ, ପୋଟଳ ପୋଟଳ ଦଉଛି।
ମାମା, ଟିକେ ଟେକି ଦବୁ।
ଧରିକି ଆ। ସବୁ ଆମର ଚାଲିଛି ପରିବା ପତ୍ର କଟାକଟି। ହଁ, ଜାଗା କିଏ ଗଲା? ଏ ଭେରସୁଙ୍ଗା ପତ୍ର ଆଣିକି ଆସୁନୁ ଦୌଡ଼ିକି ଆ। ଚାଲନ୍ତୁ ସବୁ। ତୁ କେତେବେଳକୁ ଯିବୁ?
ମୁଁ ଏବେ କାମ ସାରି ପଳେଇବି।
ତାହେଲେ କାହିଁ ଯିବୁ?
ମୁଁ ଏବେ ଯିବି।
ଆସୁନୁ, ଆମେ ପଳେଇ ସାଙ୍ଗ ହେଇକି ନହେଲେ। ଆଉ ତୁ କାଟିଦେ, ମୁଁ ଅପେକ୍ଷା କରିବି। ଚାଲନ୍ତୁ, ଏଠି ହେଲା ଦେଖେଇଦେଲି ଆପଣମାନଙ୍କୁ ଭୋଜି ପାଇଁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ, ପାନ୍ଥ ନିବାସ ଭିତରକୁ ଯିବା। ସେଠି ଫୁଲ ଫୁଲ ସଜାସଜି ଚାଲିଛି। ସେ ଭାଇ ବୋଧେ ଆସିକି ସଜାସଜି କଲେଣି। ତ ମୁଁ ସେଇଥିପାଇଁ ଟିକେ ପଳେଇ ଆସିଲି କି ସବୁ ଜିନିଷ ଦେଖିପାରିବି। ଭାଇନା ଦୋକାନ ଗହଳି ଅଛି ତ, ବେପାର ଟାଇମ୍ଟା, ସେ ପୁଣି ଆସିଲା ମାନେ ବେପାର ଡାଉନ୍ ହେଇଯିବ ତାଙ୍କର। ତ ଚାଲନ୍ତୁ, ଆମମାନେ ସେଠି ଟିକେ ଦେଖିଆ ଦେଖି ହେଇଯିବା। ବାବୁଆ, ବାବୁଆ, ମାଲୋ, ମୋ ଭାଇର ଫଟୋ ଲାଗିଯାଇଛି କେଡ଼େ କେଡ଼େ। କେତେ ଜଲ୍ଦି ମୋ ଧନ ବାହା ହେଇଯିବ। କେତେ ଛୋଟଟେ ହେଇଥିଲା, ଦେଖୁଛନ୍ତି ନା? ଥୁଆ ହେଇଛି, ସଜା ହେଇ ସଜା ଚାଲିଛି। ଭାଇ ଆସିଲେଣି ହେରି? ଭାଇ ଭଲରେ ଟିକେ ସଜେଇଲେ। ହଁ, ବଢ଼ିଆ ଲାଗୁଛି। ବଡ଼ ଷ୍ଟେଜଟା ହେଲା। ଆଉ ଟିକେ ବଡ଼ ହେଇଥାନ୍ତା।
ଆମର ଗୋଟେ ମତିଗଲା, ମତିଆ ଲାଗିଛି।
ହଁ।
ଗୋଟେ
ଆଉ ଟିକେ ଏକ୍ସଟ୍ରା କେମିତି କଣ କରିବେ?
ଘର ଭିତରେ ତ ସେଥିପାଇଁ ହେଲାନି ଘର।
ହଁ। ହଁ। ତ ଚାଲନ୍ତୁ, ଇଏ ହେଲା ମୋ ଫୁଲ ଡେକୋରେଟ୍ ଭାଇ। ଯେଉଁମାନେ ଚାହିଁବେ ଆକୁ କଣ୍ଟାକ୍ଟ କରିକି ତାଙ୍କୁ ଫୁଲ ଡେକୋରେଟ୍ କରାଇ ପାରିବେ। ବହୁତ ବଢ଼ିଆ ରେଟ୍, ତା ସହିତ ବହୁତ ବଢ଼ିଆ ସବୁ ପ୍ରକାର ୟୁନିକ୍ ଡିଜାଇନ୍ ଆପଣମାନଙ୍କୁ ଆଭେଲେବଲ୍ ମିଳିଯିବ ତାଙ୍କ ପାଖରେ। ଭାଇ, ଆପଣଙ୍କର ଆଉ କ'ଣ ଅଛି? ବେଲୁନ୍ ଗେଟ୍ ଅଛି। ସବୁ ପ୍ରକାର ଡେକୋରେଟ୍ ପାଇଁ ଆପଣମାନଙ୍କର ଯାହା ଆବଶ୍ୟକ, ଭାଇ ସବୁ କରିଦେବେ ଆପଣ। ମୁଁ ଫାର୍ଷ୍ଟ ଟାଇମ୍ ଭାଇଙ୍କ ସହିତ ଦେଖା ହେଲି। ବାକି ଡେକୋରେଟ୍ ସରିଲା ବି ଆପଣମାନେ ଦେଖିପାରିବେ କେମିତି କ'ଣ ତାଙ୍କର ଡେକୋରେସନ୍ ରହୁଛି ଏବଂ ଆପଣମାନଙ୍କୁ ବି ସୁବିଧା ହେବ। ଫୁଲ ତାହେଲେ ଭାଇନା ସେ କାଳୁ ଭାଇ ଦେବି, କାଳୁ ଫୁଲ ନା ଫୁଲ ଭାଇ ଘର ଭଡ଼ା ନେଇଯିବି ନାଇଁ।
ଏଇଟା ନେଇଯିବା, ଆମ ଆକ୍ୱାରିୟମ ପାଖରେ ରଖିବା।
ଚାଲନ୍ତୁ, ଏମିତି କିଛି ଚାଲିଛି ଡେକୋରେସନ୍। ବାକି ଆପଣ କେତେବେଳେ ଆସିଲେ?
ଯୋଉଟା ଫ୍ଲେକ୍ସ ଲାଗିପାରିଲାନି, ଫୁଲ ଆଣିକି ଲଗେଇବାକୁ ଅଛି। ଏ ଦିଟା ଟଙ୍କା, ଏଗୁଡ଼ା ଫ୍ଲେକ୍ସ ସେପଟେ ଆଗ ଲାଗିଯାଇଛି ନା।
ନାଇଁ, ଆଉ ଗୋଟେ ଗୋଟିକିଆ ଫ୍ଲେକ୍ସ।
ଗୋଟିଏ ଫ୍ଲେକ୍ସ ମଝିରେ ରହିବ, ମଝିରେ ରହିବ। ଏଇପଟେ ଦି ସାଇଡରେ ଫ୍ଲେକ୍ସ ଲଗେଇଦେଲେ ଭଲ ହେଇଥାନ୍ତା। ଦରକାର ନାହିଁ, ଆମେ ଏଇଟା ବନେଇବୁ। ଏଥର ସିମ୍ପଲ ରହିଲେ ଭଲ ଲାଗିବ।
ଯୋଉ ଭାଇ, ଯୋଉ ଏକ୍ସଟ୍ରା ଏମିତି ସବୁ ଓହଳିଆ ଯୋଉ ଉପରେ ଯୋଉ ଥାଏ, ଯୋଉ ଇଏ ସେମିତି।
ତ କାଟି ଦଉଛି।
ମୁଁ ସେଥିପାଇଁ କହିଲି ଅଧିକ ପଇସା ଲାଗୁ ପଛେ ଘର ନେଇଯିବା। ତ ଚାଲନ୍ତୁ, ଯେତେବେଳେ ବି ଆପଣମାନେ ରାମଚଣ୍ଡୀ କୌଣସି କରିବେ ଏନଗେଜମେଣ୍ଟ, କିଛି ବି ଅକେଜନ୍, ଆପଣ ପାନ୍ଥ ନିବାସ ନେଇଯିବେ। କାହିଁକିନା ଭିତରେ ପୁରା ଥଣ୍ଡା ଆଉ ବାହାରେ ଆପଣମାନେ କମ୍ ପଇସାକୁ ଜଗେଇକି ଯଦି ଡେକୋରେସନ୍ କରିବା ପାଇଁ ଚାହିଁବେ ନା, ମାନେ ଏତେ ଗରମ ଆଉ କୁହନ୍ତୁନି। ତ ଯାହା ହଉ, ଆଜି ଫାଇନାଲି ମୋ ଭାଇର ଏନଗେଜମେଣ୍ଟ ହେଉଛି। ଆଉ ଏଇଟା ବୋଧେ ଲାଗିବ କୋଉଠି କ'ଣ, ସେ ଡେକୋରେସନ୍ ପୁରା ହେଇସାରିଲା ପରେ ଆମମାନେ ଦେଖାହେବା। ଆଉ ବାକି ଚାଲନ୍ତୁ, ମୁଁ ଖାଲି ଏଇଟା ସବୁ ଆଖି ପକେଇବା ପାଇଁ ଟିକେ ଆସିଥିଲି, ଆଖି ପକେଇଦେଲି। ଏବେ ବାସ୍ କାମ ହେଲା, ଯାଉଛି ଟିକେ ଭଲସେ ମାଜଣା କରିଦେବି, ପୂଜା ସୁଜା ତା ନାଁରେ କରିଦେବି। କରିଦେଇକି ମୁଁ ମୋର ଘରକୁ ଯିବି। ଘରକୁ ଆସି ସମସ୍ତଙ୍କୁ ନେଇକି ପୁଣି ଆସିବି। ଘରେ ପୁଣି ମୋର କୁଣିଆ ମିତ୍ର ସାଡ଼େ ଗଦା ହେବେ, ସମସ୍ତଙ୍କ କଥା ବୁଝାବୁଝି କରିବା ପାଇଁ ପଡ଼ିବ। ତାପରେ ଦେଖିବା। ତ ଚାଲନ୍ତୁ, ଭାଇନା ଆସିନାହାନ୍ତି, ଗୋଟେ ଆସିକି ବୁଝିବାକୁ ପଡ଼ୁଛି। ସେମାନେ ଖାଇନାହାନ୍ତି, ମୁଁ ଯାଉଛି ସେମାନଙ୍କ ପାଇଁ ଟିଫିନ୍ ଆଣିକି ଦେବି। ସେ ତିନି ଜଣ ଫୁଲ ସଜାଉଛନ୍ତି। ଭଗବାନ, ଏସବୁ ପୁଅ ପିଲା କାମ ଧନ ନା, କ'ଣ କରିବି, ମୋତେ କରିବା ପାଇଁ ପଡ଼ୁଛି। ଭାଇ, ମ୍ୟୁଜିକ୍ ଆଣିବେ ନା? ଲାଗିଯାଇଛି ଟି? ଆଚ୍ଛା।
ଲାଗିଛି ବକ୍ସ ଦେଖିବନି।
ଭାଇ, ମ୍ୟାଟ୍ଟା ଯେଉଁ ପକେଇଲେ, ନେଳି ମ୍ୟାଟ୍ ନ ପକେଇକି ଆଉ ଗୋଟେ କ'ଣ ପକେଇ ନଥାନ୍ତେ? ନାଲିଆ ପକେଇଥିଲେ କ୍ୟାମେରାଟା ବଢ଼ିଆ ହେଇଥାନ୍ତା। ଭଲ ଆସିଛି ନେଳିଟା ତ। ଏ ଯେଉଁ ମୁଁ ଆପଣ ଆଉ ଗୋଟେ ସମୟ ଦେଖେଇଥିଲେ, ଯେଉଁ ପ୍ରିଣ୍ଟ ହେଇଥିଲା ନାଲିଆର, ସେଇଟା ପକେଇଥିଲେ ବଢ଼ିଆ ଲାଗିଥାନ୍ତା।
ତିନିଟା ବଡ଼ ବଡ଼, ଆଉ ଅଧିକ ହବନି। ସେଇଟା ହଉଛି କେତେ ଫୁଟ ଗଲେ 21 ଫୁଟ ଷ୍ଟେଜ୍ ହେଲେ ଏଇଟା ପଡ଼ିପାରିବ।
ପଡ଼ିପାରିବ। ଆଉ କିଛି ଏତିକିର ନାହିଁ। ଆପଣମାନେ ସବୁ ଖାଇଛନ୍ତି?
ନାଇଁ, ଆମେ ଘରେ।
ମୁଁ ଦେବି ନହେଲେ, କାଣିକି ଖାଇଦେବେ।
ନାଇଁ, କିଛି ନାହିଁ।
ବେଲୁନ ଗେଟ୍ କରିବେ କି?
ହଁ, ବେଲୁନ ଗେଟ୍।
ଘର କରିଦେଇ କୋଉ ଶାଶୁ ଘର ଯିବୁ କି?
ୟା ବାହାଘର ବି ଖୁବ ଶୀଘ୍ର। ତୋ ବାହାଘର ଏଇଠି ହବ ଟି କୁହ? ଏମିତି ତ ଖାଲି ପଇସା ଫୋପାଡ଼ି ଦବ। ମୁଁ ଗଲା ସବୁ ଆରେଞ୍ଜମେଣ୍ଟ ଏଠି କରିଦେବି, ତୁ ଖାଲି ଆସିକି ବାହା ହେଇକି ଯିବୁ। ଖାଲି ଠଣ ଠଣ କିନ୍ତୁ ଫୋନ ପେରେ ଛାଡ଼ିବାର ଅଛି। ଏ ବାପା ମା, ମାନସଠୁ ଏଡ଼ିକି କାଠେଇ କାଠେଇ ମୁଁ ପଇସା ଆଣିଛି, କାହିଁ ପଚାରୁଛୁ ପୁଅ? ଜମା ପଇସା କାଢୁନି।
ପଇସା ଲକ୍ଷେ କୋଟି 30,000 ଖର୍ଚ୍ଚ କରିବା ଆଉ।
ହଁ, ଆରେ କରିବେ ତ ପଇସା, ମତେ ବା ଦେଇନି କିଛି।
ଆଣିଛି ମୁଁ ଦିଟାର।
ହଁ। ଭାଇ କହିଲି ଖାଲି ବରା ଥିଲା। ତିନି ଜଣ ତ ଆପଣ ଆଉ ପାଣି ତ ଥିବ ଭାଇ ଟିକେ। ଆପଣ ଘରେ ଖାଇବେନି ଆପଣ?
ବେଲୁନ
ଏମିତିକା ଫୁଲା ହଉଛି ନା? ହଁ, ଗଲା ଢୋ ହେଲା।
ବେଲୁନ କୋଉ ଭଳିଆ ଟାଇପ୍ର ଫୁଲେଇ ଦଉଛନ୍ତି। ବେଲୁନ କେମିତି ଟାଇପ୍ର ଫୁଲେଇ ଦଉଛନ୍ତି ମେସିନରେ ଲଗେଇକି।
ଆଉ ଭାଇ, ଆପଣଙ୍କର ଆଉ କଣ ଦରକାର କି? ଆଉ ଫ୍ଲେକ୍ସ ଦିଟା ଏଇଠି ଥୁଆ ହବ।
ବାଟରେ ଥୁଆ ହବ ନା?
ଆମେ ନବା।
ଗୋଟେ କାମ କରେ, ଲାଷ୍ଟ ପୁରା କାଟିଦେବି, ପୁରା ତାରି ଉପରେ ଲଗେଇକି ନେଇକି ଯିବି।
ମୋ ବ୍ରଦର ମୁନା ନା ପୁଅ ଅନେଇଲୁ, ତୁ କୁରୁକୁରି ହେରା ଥୋଇଦବ। କୁରକୁରି ଆଣେ ମାମୁଁ, ପୋଡ଼ ହେରିକା ନେଇଯାଉ। ଆଉ ଆମ ଘରକୁ କଣ ହବ? ଆମର ମିଠା କିଏ ଖାଇବ? ଖାଇଦିଅନ୍ତୁ ନା, ହଇରାଣ ମାମୁଁ ନା, ହଇରାଣ ହେଇ ଖରାରେ ଆଉ କୁହାଯିବ ପୁଣି। ମାମୁଁକୁ ନମସ୍କାର କରୁଛି, ମାମୁଁକୁ ନମସ୍କାର କରୁଛୁ।
ରଖିଦେଇଥାଏ ଏଠି।
ମାନସ ମାମୁଁ।
ପୋଡ଼ ପରା କହିଲି ତାଙ୍କୁ ଖାଇବାକୁ।
ନାଇଁ, ପୋଡ଼ ସେମାନେ ଖାଇଦିଅନ୍ତୁ, ଆଉ କିଛି ନାହିଁ, ଆଉ ଦରକାର ନାହିଁ ଅଯଥା କଣ ବ୍ୟାଗ ଯା।
ତାହେଲେ ପୋଡ଼ ବିସ୍କେଟ ତାଙ୍କୁ ଦେ, ବିସ୍କେଟ।
ଲିକ୍ ହେଇଯାଇଛି ନା କଣ?
ଗାଡ଼ି ଲିକ୍ ହେଇଯାଇଛି। ହଁ, ଏଇଟା ବଡ଼ ପିଲା ପଶିଲା।
ଆରେ ନାଇଁ।
ବାଡ଼ିଆ ବାଡ଼ି ହେଇଗଲା।
ସେଟା ପଶି ଯାଇଥାନ୍ତେ, ନ ଦେଖିଥିଲେ ଆଉ ଟିକେ ଗଡ଼ିଥିଲେ।
ଆମ ଘରକୁ ଯିବି ପା।
ଚା ଖୋଳା ପଡିଯିବୁ, ଚାଇଲୁ।
ସେଇଆ ପା ମୁଁ।
ଖୋଳା ଆଇଛି ଆଜି ବଳି ବଢିଆ। ଆସିକି ଟିକେ ପହଞ୍ଚିଗଲି। ମାନସ ବି ମୋ ସହିତ ଆସିଛି। ମାନସ, ମୁଁ, ମା, ବାବୁ ପଳେଇ ଆସିଲୁ। ସିପୁ ରହିଗଲା, କାରଣ ସିପୁ ଯିବ ଖୋର୍ଦ୍ଧା ଯିବ ତ କେକ୍ ପାଇଁ, ତ ସେ ସେଠି ରହିଲା। ମାନସ ଦୋକାନଠି ଅଛି। ଭାଇନାକୁ ତାର କଣ ଟିକେ ଆଡୁ ସାଡୁ କହିଥିଲା ତ କହିଲା ଯାଉଛି ଭାଇନା ଗୋଡ଼ ଧରିକି କ୍ଷମା ମାଗିବି, ତମେ ଯଦି ନ ଆସିବ ତାହେଲେ ମୁଁ ଯିବିନି କି ମୁଁ ଯଦି ନିର୍ବନ୍ଧ ହବନି କହିକି ଦୋକାନ ଭାଇ ଭାଇନାକୁ କହିଲା କଣ ଯେମିତି ହଉଛୁ ଭାଇନା? କାହିଁ କିଛି ନାହିଁ, ମୁଁ ତ ଯିବି। ମୁଁ କହିଲି ତୁ ଯିବୁନି, ମତେ କାହିଁ ଏତେ ଟେନସନ, ମୁଁ ଯିବିନି ତୋ ଭାଇର ନିର୍ବନ୍ଧକୁ, ମୁଁ ଯିବିନି, କେମିତି ନିର୍ବନ୍ଧ କରୁଛ କର, ଜ୍ୱାଇଁ ନ ଗଲେ କେମିତି ହବ? ମାନେ ମତେ 15 ଦିନ ଆମ ମୁଣ୍ଡରେ ବଡ଼ ଟେନସନ, ଭଗବାନ ଯଦି ବିଗିଡ଼ି ଯିବେ କଣ କରିବି କଣ ନାହିଁ। ଭାଇ ଜ୍ୱାଇଁ ପୁଅ କଥା ତ, ସେଥିପାଇଁ ମୋ ଭାଇ ପଡ଼ି ଉଠିକି ଧାଇଁକି ଆଇଛି, କହିଲା ତାଙ୍କୁ ଗୋଡ଼ ଧରିକି କ୍ଷମା ମାଗିବି, ଆଉ କଣ କରିବି। ତ ସେ ଟିକେ ଟେନସନରେ ଥିଲା। ସେ ଆକ୍ଚୁଆଲି ମତେ ଶୋଧିଲା, ମୁଁ ତାକୁ ରାଗରେ ପଚାରିଥିଲି କାହାକୁ ଶୋଧିଲୁ କିରେ? କହିଲା ମୁଁ ତତେ କଣ ଶୋଧିଛି? ମତେ ଡରିକି ମତେ କହିଲା ମୁଁ ତତେ ଶୋଧିନି, ତାହେଲେ ଇଏ କହିଲେ ମତେ ଶୋଧିଲୁ। ଆରେ ମୁଁ ତ କିଛି କହିଲି, ମତେ କାହିଁ ଶୋଧିଲୁ? ତ ଏମିତି ହେଇକି ଟିକେ ଡାକି ହେଇଥିଲା। ବାକି ଦେଖାଯାଉ କଣ ହଉଛି। ଏ ଦି ଜଣ ମାନସର ଦେଢଶୁର, ଇଏ ବଡ ଦେଢଶୁର, ଇଏ ମୋ ମୁନା ନା।
ମୋ ଭଉଣୀ।
ମୋ ନନା ମତେ କଣ ଡାକେ? ଖଣ୍ଟ। ଇଏ ପାଡି, ଇଏ ପାଡି ମା ଖାଇ।
ନା ନା।
ଆଉ ମାନସ ନା ହେଲା, ତା ନା କହିବି, ତାର ବର୍ତ୍ତମାନ ଏନଗେଜମେଣ୍ଟ ଇମ୍ପ୍ରେସନ ଖରାପ ହେଇଯିବ। ମୁଁ ଆପଣମାନଙ୍କୁ ମାନସ ଭାଇର ଡ୍ରେସଟା ଦେଖେଇ ନଥିଲି। ଆକ୍ଚୁଆଲି ସେ ଯୋଉଦିନ କିଣାକିଣି ହେଇଥିଲା, ସେଇଦିନ ସେ କିଣାକିଣି ସାରିକି ସେ ଟୋକା ପୁରା ସିଆଡ଼େ ନେଇକି ପଳେଇଥିଲା। ତ ଏଇଟା ହେଲା ତା ଡ୍ରେସ୍। ତା ବୋଉ ପିଲା ଯେମିତି ତାର ସେମିତି। ତ ଏଇଟା କୋଉଟା ମାଡ଼ି ଦେଇଥିଲା କିଲୋ, କୋଉଠି ମାଡ଼ିକି ଥୋଇ ଦେଇଥିଲା। ତ ପିନ୍ଧି ଏଇଠି ତ ସେ ଗେଟଅପ୍ ହେଇକି ଯିବ। ଆଇଛି, ଆସିକି ରହିଛି ଭାଇନାଙ୍କ ପାଖରେ ଦୋକାନଟି। ସେତିକି ବେଳୁ ମୋ ଭାଇ ଆସିନି। କହୁଛି ନାଇଁ, ମୁଁ ଭାଇନାଙ୍କୁ ନେଇକି ଯିବି ଘରକୁ, ଆଗେ ଭୁଲ ମାଗିବି, କ୍ଷମା ମାଗିବି, ତାପରେ। ସେଇ ଯୋଗୁ ଆସିନି। ଭାଇନା ପଚାରୁଛି ମୁଁ ପିଲାଟି ନ ସେ ଘରେ ଜମା ସେ ଦୋକାନ ଫୋକାନ ଆଡ଼େ ଯାଏନା, ଆସିବ ନା ରୁମ୍ରେ ଶୋଇବ। ତାକୁ ଏ ଲୋକ ଦେଖୁନୁ ଖରାରେ ବସେଇକି କଳା ପକେଇ ବୁଲୁଛି। ଫେସିଆଲ ସିଏ ମେକଅପ୍ କଣ, ଖାଲି ଫେସିଆଲ ଟିକେ ହେଇକି ଆଇଛି। ଆଉ ଏଇଟା ତାର ଜୋତା। ଆଉ ମୋର ମହଲ ମାଣ୍ଡା ଇଏ ମହଲ ଏ ତାକୁ ତତେ ମାନସ ମହଲ ମାଣ୍ଡା ମୋ ଲୋ, ମୋ ଭାଇ କଳା ପଡ଼ିଗଲା ଲୋ ବାହାରେ ରହି। ଆରେ ଭାଇନାଙ୍କୁ ଭୁଲ ମାଗିଲୁ, ଗୋଡ଼ ଧଇଲୁନୁ। ସେଠୁ ତ 2-3 ଲିଟର ଜଡ଼ା ତେଲ କୁଆ ଗଲେ ସିଏ। ଜଡ଼ା ତେଲ କିଣିକି ମାରିଥାନ୍ତୁ ଭାଇନାଠି। ତୁ କାହିଁ ଗୋଡ଼ ଧରିଥିଲୁ ଆଉ ଭୁଲ ମାଗୁଥିଲୁ? ତ ଦିଦି ଥାଉ ଥାଉ। ହଁ, ମାଗିନୁ? ହେ, ମାଗିକି ଆଇଛି। 4 ଘଣ୍ଟା ହେଲାଣି ମାଗୁଥିଲା, ମୋ ସ୍ୱାମୀକି ଭୁଲ ମାଗୁଥିଲା। ତୁ କାଇଁ ମାଗୁଛୁ? ତୋ ଭଉଣୀ ଯେତେ ପର୍ଯ୍ୟନ୍ତ ତୁ ତ ନଇଆଙ୍କୁ ଦବନି କୋଉଠି। ନାଇଁ ନାଇଁ ନାଇଁ, କଳା ଠିକ ଅଛି। କୋଉଠି କେତେ ଲିଟର ଜଡ଼ା ତେଲ ସରିଲା ତମଠି? ମୋ ଭାଇ କେତେ ଲିଟର ଜଡ଼ା ତେଲ ତମଠି ମାଲିସ କଲା? ଏଥର ଯୋଉ ବଦନ ଥଣ୍ଡା ପଇଲା ନା? ହଁ, ଏଥର ବଦନ ଥଣ୍ଡା ପଇଲା, ଏଥର ହସ ବାହାରିଲା।
କମ ହେଇଯିବ କଣ? ତୁ ଭାବୁଛୁ ମୁଁ ଯିବି ନା ବ୍ୟାଙ୍କ ଯିବେ ନା?
ଏଇଠି ଅତିଶୟ ହେଲେ ନୁହଁ, କଥା ପୁଅ ଶେଷ। ଆଉ ମୁଁ କହୁଛି ତମେ ନ ଯିବ, ମୁଁ ସତରେ ଆମ ଜଣେ ମୁଁ ସୁଇସାଇଡ୍ ନ କରିବି ମତେ କହିବ। ମୁଁ କହିଦେଲି ମୋ ମାନ ସମ୍ମାନର କଥା। ହଁ, ଅତିଶୟ କଥାବାର୍ତ୍ତା କରୁଛ। ମୋ ଯାଆଁଳିଆ ପିଲା ଆସିକି ତମକୁ ଇଏ କଲା, ଆହୁରି ତମେ ପୁଣି ରଙ୍ଗ କରୁଛ। ଯାଜା ଆମ ଭେଣେଇ, ବଡ ଭେଣେଇ, ତମେ ଏଥିରେ ସହିବ?
କଣ କଲା ତୋ ଭାଇ?
କଣ କଥା ତ ଗୋଟେ ତେଲ ମାଲିସ କରିଥାନ୍ତା।
କଣ କରୁଛି ହେଲେ ତା ସ୍ତ୍ରୀ କଥା କହିବୁ ମୁଁ ମାନେ।
ହଁ, ତା ସ୍ତ୍ରୀ ହଉ, ତା ମୁହଁକୁ ତା ସ୍ତ୍ରୀ ମୁହଁକୁ ଚାହିଁକି ଚାଲ। ଯିବନି ସେଠି ହଜାର ଆରେଞ୍ଜମେଣ୍ଟ କରିଦେଇକି, ମୋ ସ୍ୱାମୀ ଭଳିଆ କିଏ ଅଛି ଲୋ ମୋ ଧନ, ସବୁ ଆରେଞ୍ଜମେଣ୍ଟ କରିଦେଇକି ନା ମୁଁ ଯିବିନି ମୋ ଜୀବନ। ଚାଲ। କହୁନ୍ତି ମୁଁ ଯିବିନି, ମୁଁ ବ୍ୟାଙ୍କ ପଳେଇବି। କେଜାଣି।
ଭାଇ ଆଜି ବନ୍ଦ କରିବି ବ୍ୟାଙ୍କ କହନ୍ତି।
ମୁଁ ଖାଲି ଯିବି।
ଲୋକ ମୁହଁରେ ବା କୁହନା। ଏଇଠି ପୁଅ ଦେଖୁଛୁ ଟି, କହନ୍ତି ମୁଁ ଯିବି କି ମୁଁ ବ୍ୟାଙ୍କ ଯିବି। କହନ୍ତି ମୁଁ ବ୍ୟାଙ୍କ ଯିବି, ତୋ ଭାଇ ମତେ କଣ କଲା କି, ଆସିକି କଣ ମତେ ଭୁଲ ମାଗିଲା କି? ତା ସ୍ତ୍ରୀ ହେଲେ ମତେ ମାଗିଥିଲା। ଟାଇମ୍ ଆସିକି 12ଟା ହେଲାଣି, ମୋ ପେଟରେ ଦାନା ପଡ଼ିନି। ଟିକେ କଣ ପୋଡ଼ା ପୋଡ଼ି କଣ ରଶ୍ମିତା କରିଥିଲା ଯେ ଏଇଟା ପଖାଳ ଖାଇବି, ମନ ହଉନି ଖାଇବାକୁ। ଖାଲି ଟେନସନ୍ ଲାଗୁଛି କି କାମ ଗୁଡ଼ା କେମିତି ଭଲରେ ଖାଲି ସରିଗଲେ ମୁଁ ଗୋଟେ ଟିକେ ଟେନସନ୍ ଫ୍ରି ହେଇଯିବି। ମାନେ ବିଶ୍ୱାସ କରିବେନି, ବଡ଼ ହେଡ଼ାକ୍ ମୁଣ୍ଡରେ, କିଛି ଲାଗୁନଥିଲା, ଏବେ ଲାଗୁଛି କେମିତି ଏ କାମ ସବୁ ଭଲରେ ଖାଲି ସରିଯିବ। କାହିଁକିନା ଏସବୁ ଦାୟିତ୍ୱ ଗୁଡ଼ାକ ଯିଏ ମୁଣ୍ଡେଇଥିବ ତାକୁ ଲାଗୁଥିବ, ଜାଣିଥିବେ। ତ ବଡ଼ କଷ୍ଟରେ ଏଇସବୁ ଜିନିଷ ଗୁଡ଼ିକ ଆରେଞ୍ଜମେଣ୍ଟ ହେଇଛି। ଆଉ ମାନସ ଦେଖିଦେଲା ତା ଷ୍ଟେଜ୍ ଫେଜ୍ ସବୁ ତିଆରି ହେଇଛି, ମୁଁ ଦେଖେଇଦେଲି ତାକୁ। କହୁଛି ଦିଦି ତୁ ଏମିତି ସବୁ କହିକି କରେଇଛୁ। ମୁଁ କହିଲି ଆରେ ଆଜିକାଲି ଯାହା ଚାଲିଛି ସେଇ ହିସାବରେ ନା, ମୁଁ ତ ଭାବିଥିଲି ଅଲଗା କେମିତି କ'ଣ। ମୁଁ କହିଲି ନାଇଁ ନାଇଁ, କେମିତି କ'ଣ ନାହିଁ, ଯେମିତି ଯାହା ହେବା କଥା ଚାଲିଛି ଯେମିତି ଆଜିକା ଡେଟ୍ରେ ମାନେ ସେମିତି ହିଁ କରିବା। ତାପରେ ବି ସବୁଠୁ ବଡ଼ କଥା କି ଏଇ ଚ୍ୟାନେଲ୍ ପାଇଁ ନା ମୋର ସମସ୍ତେ ଲୋକମାନେ ଏତେ ଭଲସେ ଚିହ୍ନି ଯାଇଛନ୍ତି, ବୁଝି ଯାଇଛନ୍ତି କି ମୋତେ ଆଉ ଏତେ କଷ୍ଟ ହେଉନି କେଉଁ ଜିନିଷଟେ ଗୋଟେ କଲାବେଳକୁ। ଯେଉଁଠି ଯାହା କହିଲା ବେଳକୁ ଠିକ୍ ଠିକ୍ ଆଜ୍ଞା ଏତିକି ଏତିକି ରେଟ୍ରେ ହେବ, ହଁ ଏତିକି ରେଟ୍ରେ, ପୁରା ସମସ୍ତେ କୋଅପରେସନ୍ ପୁରା ଭଲସେ। ଆଉ thank you so much. ଏମିତି ବାସ୍ ଆପଣମାନେ ଗୋଟେ ଭଲ ପାଇବା ଦେଇଛନ୍ତି, ଗୋଟେ ପରିଚୟ ସୃଷ୍ଟି କରିଛନ୍ତି ବୋଲି ନା ତ ଯେଉଁଠିକି ଗଲେ ଟିକେ ମଣିଷ ଟିକେ ସମ୍ମାନ ପାଉଛି ଆଉ ସବୁ ଜିନିଷକୁ ଭଲସେ ଲୋକମାନେ ଟିକେ ଗ୍ରହଣ କରିପାରୁଛନ୍ତି। ବାସ୍ ଚାଲନ୍ତୁ, ଭାତ ଖାଇବନି, ତାର ଟିକେ ଚୁଡ଼ା କଦଳୀ ଅମୁଲ ତାକୁ ଟିକେ ଚକୁଟିକି ଖାଇବାକୁ ଦେଇଦେବି।
କେକ୍।
ପାର୍ଟି ପେପର ଆଣିଛି ତ?
କେକ୍ଟା କୋଉଠି ଅଛି?
ପାର୍ଟି ପେପର ସ୍ନୋ।
ପ୍ୟାସିଫିକ୍ କୋଉଠି ହଉଛି?
ସେ ନୂଆ ବସଷ୍ଟାଣ୍ଡ ଯୋଉ।
ନୂଆ ବସ୍ ଷ୍ଟାଣ୍ଡ କୋଉଠି ହଉଛି? ହଁ।
ଏ ବୋଲ।
ହୁଁ ହୁଁ
କହିବ ମାନସ ଭାଇ କିଏ, ତାଙ୍କ ପାଖରେ ଆମ ଅର୍ଡର ଥିଲା ହେଲା। ମାନସ ଭାଇ କହିଲେ ଆମକୁ ରେଟ୍ଟା ସେ ଠିକ୍ କହିବେ।
କଣ କହୁଥିଲେ? ଆଉଛି ଭାଇନା ଆଣିକି ଆଣୁଛି ରହ।